ଏବେ ତତଲା କଢ଼େଇରେ ଭାଜି ହେଉଛି, ତାତିରୁ ନିସ୍ତାର ମିଳୁନାହିଁ। ଆଉ ଏଭଳି ସମୟରେ ପାଣି ପାଇଁ ହଟହଟା ହେଉଛନ୍ତି ଗାଁ ଲୋକେ। ଗାଁରେ ପାଣି ଟାଙ୍କି ଅଛି, କିନ୍ତୁ ପାଣି ନାହିଁ। ହଁ ଆଜ୍ଞା, ଏ ହେଉଛି ବରଗଡ଼ ଜିଲ୍ଲା ବନୁପାଲି ଗାଁର ଦୃଶ୍ୟ। ଦେଖନ୍ତୁ କିଭଳି ଖରାରେ ଚାଲି ଚାଲି ସ୍ତ୍ରୀ ଲୋକମାନେ ପାଣି ଆଣିବା ପାଇଁ ଯାଉଛନ୍ତି। ଏଭଳି ଖରା ଦିନରେ ଟୋପେ ପାଣି ପାଇଁ ସେମାନଙ୍କୁ ହନ୍ତସନ୍ତ ହେବାକୁ ପଡୁଛି। ଆସନ୍ତୁ ଶୁଣିନେବା ଗ୍ରାମବାସୀମାନେ କ'ଣ କହୁଛନ୍ତି।
ଆଜ୍ଞା, କ'ଣ ଅସୁବିଧା ହେଉଛି?
ପାଣି ଲାଗି 2 ବର୍ଷ ହେଲା ପାଣି ଦମୁ ବୋଲୁଥିଲେ, ପାଣି ନି। 2 ବର୍ଷ ହେଲା ପାଣି ବୋହି କଥା ହେଇଯାଉଛୁ ଆମେ। 2 କିଲୋମିଟର ପାଣି ନଉଛୁ ଆମେ। ସବୁ ସୁବିଧା କରିଦେଇଛନ୍, ପାଣି ଦେବାନି।
ଏଇଟା ତ ଖରା ମାସ ହେଉଛି, ଆଉ ଟିକେ ଅସୁବିଧା ହେବ।
ସୁବିଧା ହଉଛି, ଏଇଟା ଜୁରା ଜୁରା ପାଣି ବହୁଛି ସବୁଦିନ।
ଆଜ୍ଞା, ଜଲ୍ଦି ପାଣି ପାଇଲେ ଟିକେ ଆପଣ ସୁବିଧା ପାଇପାରିବେ।
ପାଇବୁ।
ଠିକ୍ ଅଛି, ହଉ।
ଗ୍ରାମବାସୀଙ୍କ ଅଭିଯୋଗ ହେଲା, ପାଣି ଟାଙ୍କିର କାମ ସରିବା ସତ୍ତ୍ୱେ ଏପର୍ଯ୍ୟନ୍ତ ଲୋକେ ପାଣି ପିଇବାରୁ ବଞ୍ଚିତ ହେଉଛନ୍ତି। ପ୍ରାୟ ବହୁ ବର୍ଷ ଧରି ଗାଁ ଲୋକେ ପାଣି ପାଇଁ ନଦୀ ଉପରେ ନିର୍ଭର କରି ଆସୁଛନ୍ତି। ଏପରିକି ଗାଁ ଲୋକମାନେ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ପାଣି ଆଣିବାକୁ ପ୍ରତିଦିନ ଯାଉଛନ୍ତି। ବୟସ୍କ ଲୋକମାନେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଠିକାଦାର ଓ ପ୍ରଶାସନିକ ଅଧିକାରୀ ନିଘୋଡ଼ ନିଦ୍ରାରେ ଶୋଇଯାଇଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ଓ ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ଶୁଣିନେବା ଏମାନେ କ'ଣ କହୁଛନ୍ତି।
ମୋ ନାଁ ହଳଧର ମେହେର। ବନୁପାଲି।
ମୁଖ୍ୟ ସମସ୍ୟା କ'ଣ ରହିଛି?
ମୁଖ୍ୟ ସମସ୍ୟା ହେଉଛି ଆଜ୍ଞା, ଆମର ୱାଟର ସପ୍ଲାଏ। 2 ବର୍ଷ ହେଲା କାମ ଆରମ୍ଭ ହେଲା। 22ରେ କାମ ଆରମ୍ଭ ହେଲା। କହିଲେ ଆମେ 2 ମାସ ମଧ୍ୟରେ ଆମେ ପାଣି ଦେବୁ। ଠିକାଦାର କଥାରେ କହିଲେ, କିନ୍ତୁ ତାର ପୁରା 2 ବର୍ଷ ବିତିଗଲା। ଠିକାଦାରର ଭୁଲ ନା ଆମର ପ୍ରଶାସନର ଭୁଲ ନା ଆମର କୌଣସି ଆମର ସରକାରର ଭୁଲ, ଆମେ ଜାଣିପାରୁନି। କିନ୍ତୁ 2 ବର୍ଷ ବିତିଗଲା, ଆମେ ପାଣି ଟିକେ ପାଉନି। ଆମ ଗାଁ ଗୋଟେ ଏମିତି ଗାଁ ଯେଉଁଟା କୌଣସି ବୋରରେ ପାଣି ବାହାରିବନି। ନଦୀରୁ ଆମର ଆଶା। ନଦୀରେ ପାଣି ଅଛି, କିନ୍ତୁ ଆମ ଗାଁରେ ପାଣି ନାହିଁ। ସବୁ ସମସ୍ୟା ଆମକୁ ଭୋଗ କରିବାକୁ ପଡ଼ୁଛି। ଯଦି ସରକାର ଟିକେ ଅଧିକା ଚିନ୍ତା କରନ୍ତେ, ତାହେଲେ ଆମେ ପାଣି ଟିକେ ପାଇତୁ।
ସ୍ୱାଧୀନତାର 77 ବର୍ଷ ହୋଇଯାଇଥିଲେ ମଧ୍ୟ ଆଜି ବି ଲୋକେ ନିଜ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଯଦି ଆଗକୁ ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ରାସ୍ତାରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍। ଚେତାବନୀ ଦେଇଛନ୍ତି ଗାଁ ଲୋକେ। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍। ଚେତାବନୀ ଦେଇଛନ୍ତି ଗାଁ ଲୋକେ। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍। ଚେତାବନୀ ଦେଇଛନ୍ତି ଗାଁ ଲୋକେ।